କଣ କହିଲ ସହି? ଅପୃତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ସୁମତି,
ଆତ୍ମଘାତୀ ହୋଇଗଲେ ଅନ୍ତେ ବିଭାଗ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାଇକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମା।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଭୁଲି।
ଶ୍ରୀ କଳାରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗି ବାଘମଣି ଭଜେ।
ସଂସାର ସାର ବୋଲି ଯଶ ଦେଇଛ ଭୁଲି।
ଆସ ବାବା, ହେ ଅକର୍ମ କର୍ମଦାୟକ, ଆପଣଙ୍କର ଅକର୍ମରେ କର୍ମ ଦିଅ। ଭକ୍ତମାନଙ୍କ ଡାକ ସାରା କରି ରାଣୀ ସୁମତୀ ଭକ୍ତ ରାଧା କୂଳରେ ବାଳକ ରୂପେ ପ୍ରଦାନ କରି ଆପଣଙ୍କର ବାଲ ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାଲ ବିଖ୍ୟାତ କର।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳାରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗି ବାଘମଣି ଭଜେ। ଆସ ପ୍ରଭୁ, ଭକ୍ତଟାକୁ ଶ୍ରବଣ କର ପ୍ରଭୁ, ଭକ୍ତଟାକୁ ଶ୍ରବଣ କର।
ତିନି ଭୁବନ ସ୍ୱାମୀ ତୁମେ ତ
ଶ୍ରବଣ କର ପ୍ରଭୁ। ଏ ଦୁଃଖିନୀ ଡାକ ଶ୍ରବଣ କରି ଭକ୍ତ ରାଧା କୂଳରେ ବାଳକ ସନ୍ତାନ ପ୍ରଦାନ କରି ଆପଣଙ୍କର ବାନା ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାନା ବିଖ୍ୟାତ କର।
ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଜଗନିଦ୍ରା ଭାଗି ଭାଗି ଭଜେ।
ଆହେ ଶିବ ଶଙ୍କର, ଆଶା କଲେ କି କର।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ଆହେ ଶିବ ଶଙ୍କର, ଆଶା କଲେ
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ଅଭୟ ବର ଦିଅ ଝଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଜଗନିଦ୍ରା ଭାଗି ଭାଗି ଭଜେ।
ଧନ ଜନ ସନ୍ତାନ ଶଙ୍କର କର ଦାନ। ଧନ ଜନ ସନ୍ତାନ ଶଙ୍କର କର।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ପ୍ରଭୁ, ଅକର୍ମ କର୍ମ କରି ଲୀଳାଶ୍ୱର ଭକ୍ତ ଗୁଣରେ ବାଳକ ସନ୍ତାନ ପ୍ରଦାନ କରି ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର।
ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ।
ଆସ ଆସ ଲୋ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଆଚରି, ପ୍ରସାଦ ଧରି ଉଲ୍ଲାସ ଭରି। ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଗ୍ରାସ କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇଁ। ଏ ଯେବେ ହେଲେ ଲୋ ଯେବେ ହେଲେ, ଦଣ୍ଡ ଯାତ୍ରା ପାଶୋରିବି ନାହିଁ ଲୋ ଚାନ୍ଦ ମୁହିଁ।
ସୁମରି ପରମେଶ୍ୱର, ପ୍ରସାଦ ଭୁଞ୍ଜିଲି ଧନ ହେ ମୋର। କରନ୍ତୁ ଦୂର, ଯୋଡୁଛି କର ସନ୍ତାପ ହର। ଶିବ ପାଦେ ହେ ଶିବ ପାଦେ, ସଦା ଲୟ ଥାଉ ଅଗାଧୁର ହେ ଭକ୍ତି ହର।
କିଲୋ ସୁନ୍ଦରୀ, ଘରେ ଏତେ ବିଞ୍ଚଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆଁ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା
ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।
ବିଶେଷ ଘୋଷଣା, କାନପାଟଣା ସାହିର ବାରି ପ୍ରଧାନ।
ଦେଖିଲ ନାଥ କେମିତି ହେ ଅଖିଳ ବ୍ରହ୍ମାଣ୍ଡ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି। ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା କୂଳ, ସୁମରି ସେ ଆଦି ମୂଳ ପାଇଲି ଫଳ ହେ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ହେଳା, ପୂଜିବା 15 ତୋଳା ଲୟକୁ ଖେଳା ହେ।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଗଡ଼ିଲ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ପୁଅ ପଛେ ତାରୁ ଯାଉ ହେ ପ୍ରଭୁ ପୂଜା ଗହେଉ, ବିଳମ୍ବ ହେ ଜନ ଆଉ ଧରୁଛି ବାହୁ ହେ।
ପୁଅ ଭେଣ୍ଡା ହେଲେ ପରା ଲୋ କରିବି ଦଣ୍ଡ ଯାତରା, କହୁଛି ବୁଝାଇ ସାରା ନୁହେଁ ଅଧୀର ଲୋ।
କହୁଛି ପରା ଅଗାଧୁ ହେ ଠାକୁର ହେଲେ ଅସାଧୁ, ନ ତରିବ ଅପରାଧୁ ପରାଣ ବନ୍ଧୁ ହେ।
ଚଢଉନି ଝିଅ।
ହଁ ମଉସା।
ଗୋବରା ଚଢେଇ ରଖିଛୁ?
ହଁ, ରଖିଛି।
ଗୋବରା ଚଢେଇ କେତେ ଟଙ୍କା ହେବ?
ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ଆଉ ଶୁଆ ଅଛି?
ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଚ୍ଛା। ଆଚ୍ଛା ଚଢଉନି ଝିଅ।
ହଁ ମଉସା।
ତାହେଲେ ସବୁ ଚଢେଇ ବିକ୍ରି କରିବୁ?
ହଁ, ବିକ୍ରି କରିବି।
ତାହେଲେ ଏଇ ତଳ ସାଇକି ଯା, ଚଢେଇ ଭଲ ବେପାର ହେବ।
ହଁ, ଯାଉଛି।
ହଁ।
ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁକି ବଳିଛି ଇଚ୍ଛା। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ। ରାଜବଣି ରାଜହଂସୀ, ରାଜବଣି ରାଜହଂସୀ, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା ଚଢଉନି ଝିଅ।
ହଁ ମଉସା।
ଶୁଆ ସାରି ଅଛି?
ହଁ, ଅଛି।
ତା ବିଷୟରେ ଟିକେ କହିଲୁ।
ସେ ଯେଉଁ ଶୁଆ ସାରି ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ସଦା ରାମ ନାମ ହରି, ସଦା ରାମ ନାମ ହରି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଉ ପାହାନ୍ତିଆ ବଣ କୁକୁଡ଼ା ଅଛି?
ହଁ, ଅଛି।
ସେ ପକ୍ଷୀ ବିଷୟରେ ଟିକେ କହ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା।
ଭଦଳିଆ ପକ୍ଷୀ ଅଛି?
ଅଛି।
ସେ ପକ୍ଷୀ ବିଷୟରେ କହ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେନିଅ ଯହିଁକି ବହିଛି।
ଆଚ୍ଛା ଚଢନ ଝିଅ।
ହଁ ମଉସା।
ଏ ଯୋଉ ଗୋବରା ଚଢେଇ ରଖିଛୁ, ସେ ଚଢେଇ କଣ ଖାଇବ କହିଲୁ?
ହଁ। ସେ ଯେଉଁ ଗୋବରା ଚଢ଼ାଇ।